ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି, ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ, ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି, ତାହେଲେ ଆପଣ ସେ ସମସ୍ୟାକୁ ନେଇ ବ୍ୟଥିତ ଅଛନ୍ତି, ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ଅଛି, ତେବେ ଆପଣ ମଧ୍ୟ ଚାହିଁଲେ ଆମକୁ ପତ୍ର ଲେଖିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କର ସମସ୍ୟାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ସଦା ସର୍ବଦା ଆପଣଙ୍କର ସବିଶେଷ ବିବରଣୀ ଏବଂ ଘରର ସ୍କେଚ୍କୁ ଠିକ୍ ଭାବରେ ଅଙ୍କନ କରି ଦିଗକୁ ଠିକ୍ ଭାବରେ ଦେଖିକିରି ପଠାନ୍ତୁ, ଯାହା ଆମକୁ ସହଜ ହେବ ଆପଣଙ୍କର ସମସ୍ୟାକୁ ସମାଧାନ କରିବାରେ। ଆଜି ଆମେ ଟିପ୍ସରେ ଜାଣିବା ଐଶାନ୍ୟ କୋଣ ଦୋଷ ରହିଲେ କ'ଣ ଆସେ ଆମକୁ ସମସ୍ୟା, ଐଶାନ୍ୟ କୋଣରେ ପାଇଖାନା ଥିଲେ କ'ଣ ବା ଆସେ ଆମକୁ ଦୋଷ, ତେବେ ସମସ୍ୟା ତିଆରି ହୁଏ ଆମ ପାଇଁ। ଐଶାନ୍ୟ କୋଣ ସାଧାରଣତଃ ଆମେ ତାକୁ କହିଥାଉ ଉତ୍ତର ପୂର୍ବ କୋଣକୁ 45 ଡିଗ୍ରୀ କି ଐଶାନ୍ୟ କୋଣ କହିଥାଉ। ଏହି ଐଶାନ୍ୟ କୋଣଟି ହେଉଛି ଠାକୁରଙ୍କର ସ୍ଥାନ ଏବଂ ଠାକୁରଙ୍କୁ ସେଇ ଜାଗାରେ ପୂଜା କରାଯାଇଥାଏ। ଐଶାନ୍ୟ କୋଣ ଭାରି ପଦାର୍ଥ, ଐଶାନ୍ୟ କୋଣରେ ଯଦି ଭାରି ପଦାର୍ଥ ରଖିଲେ ବ୍ରେନ୍ ଷ୍ଟ୍ରୋକ୍, ହାଇ ବିପି, ମାନସିକ ବିକୃତି ଏବଂ ସୁଇସାଇଡ଼ ଟେଣ୍ଡେନ୍ସି ବା ଆତ୍ମହତ୍ୟା କଲା ଭଳି ସ୍ଥିତି ବା ସମ୍ଭାବନା ଉପୁଜିଥାଏ। ଏହି ସ୍ଥାନରେ ପାଇଖାନା ନିର୍ମାଣ କରିଦେଲେ ମାରାତ୍ମକ ରୋଗ ଯଥା କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ରହିଛି। ତେଣୁ କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଐଶାନ୍ୟ କୋଣ କେବଳ ହେଉଛି ଅତିଥିଶାଳା କିମ୍ବା ଠାକୁରଙ୍କ ପାଇଁ, ତେଣୁ ସେଇ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସେଇ ଜାଗାରେ ହିଁ ଯଦି ଐଶାନ୍ୟ କୋଣରେ ପାଇଖାନା ରହିଯାଇଛି, ତେବେ ଯଦି ସୁବିଧା ଅଛି ତାକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ହେଲେ ଜିଓପାତି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିକି ଜିଓପାତି ପଦ୍ଧତିରେ ଆକୁ ସମ୍ପୂର୍ଣ୍ଣ ସମାଧାନ କରାଯାଇପାରିବ, ଯାହାଫଳରେ ଯେଉଁ ସମସ୍ୟା ଆସୁଛି ଆଉ ସମସ୍ୟା ଆସିବନି, ଆପଣ ଖୁସିରେ ରହିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ଆମର ପ୍ରଥମ ଦର୍ଶକ କିଏ ଫୋନ୍ରେ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ବିଚିତ୍ର କୁମାର ନାୟକ କହୁଥିଲି ଆଜ୍ଞା, ହାତୀସର ବରଗଡ଼ରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆମେ ଗୋଟେ ସରକାରୀ କ୍ୱାର୍ଟରରେ ଅଛୁ।
ଆଜ୍ଞା।
ତାର ଫ୍ରଣ୍ଟଟା ଅଛି ଦକ୍ଷିଣ ଦିଗକୁ।
ଆଜ୍ଞା।
ସେ ଦକ୍ଷିଣ ଦିଗରୁ ଯେତେବେଳେ ବର୍ଷା ହଉଛି ସବୁ ପାଣି ସେ ଭିତରକୁ ଯାଉଛି।
ଆଜ୍ଞା।
ମୁଁ ଚାହୁଁଛି ଆଜବେଷ୍ଟ ଦି ଖଣ୍ଡ ପକେଇ ପାରିବି କି?
ହଁ, ଆଜବେଷ୍ଟ ପକେଇ ପାରିବେ, କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣ ଦକ୍ଷିଣକୁ କିଛି ଏକ୍ସଟ୍ରା ଏକ୍ସଟେନସନ୍ କରିବେନି, ଖାଲି ପିଲର ପକେଇକିରି ଆପଣ ଛାତ ତଳୁ ଭିତରକୁ ଟିକେ ଆଜବେଷ୍ଟ ଦେଇକିରି ଯେମିତି ପାଣିଟା ଘରେ ନ ପଡ଼ିବ ସେ ପାଇଁ ବ୍ୟବସ୍ଥା କରିପାରିବେ, କୌଣସି ସମସ୍ୟା ହେବନି। କିନ୍ତୁ ଗଢ଼ି ପାରିବେନି ନୂଆ କାନ୍ଥ, ଆପଣ ଦକ୍ଷିଣକୁ ଗଢ଼ି ପାରିବେନି।
ହଁ, ଆଉ ଗୋଟେ କଥା ଆଜ୍ଞା, ଐଶାନ୍ୟ କୋଣ ଇଏ ରୋଷେଇ ଘରଟି ଅଛି।
ଆଜ୍ଞା।
ବୋଲେ ସେଟା କାଣ କରିହବା?
କିଛି ଆପଣଙ୍କୁ ଐଶାନ୍ୟ କୋଣରେ ଯୋଉ ରୋଷେଇ ଘର ଅଛି, ଆପଣଙ୍କୁ କିଛି ସମସ୍ୟା ଆସୁଛି କି?
ନାଇଁ, ସମସ୍ୟା ତ
ଦେଖନ୍ତୁ, ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ଐଶାନ୍ୟ କୋଣ କହିଦେଉଛେ, ଏକ୍ଜାକ୍ଟ ଡିଗ୍ରୀ ଉପରେ ଡିପେଣ୍ଡ କରୁଛି। ଆମେ ଘରଟା କରୁଛେ ଠିକ୍ ଆମ ଘରର କୋଣକୁ ଐଶାନ୍ୟ କୋଣ କହୁଛେ, କିନ୍ତୁ ସେଇଟା ଦିଗମୋଡ଼ ଥାଇପାରେ। ଏକ୍ଜାକ୍ଟ କମ୍ପାସରେ ଦେଖନ୍ତୁ, ଯଦି 45 ଡିଗ୍ରୀରେ ରହିଛି ରୋଷେଇ ଘର, ତ ଆପଣ ଐଶାନ୍ୟ କୋଣ ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘରର ଠିକ୍ ଐଶାନ୍ୟ କୋଣରେ ଆପଣ ଗୋଟେ ପାଣି ପାତ୍ର ରଖନ୍ତୁ ଏବଂ ଠିକ୍ ଡାହାଣ ପଟେ ଐଶାନ୍ୟ କୋଣର ଯେଉଁ ଅଗ୍ନିକୋଣ ହେଉଛି, ସେଠି ଗୋଟେ ଲାଲ ବଲ୍ ଜଳାଇ ଦିଅନ୍ତୁ ଏବଂ ସଫା ସୁତୁରା ରଖନ୍ତୁ ଯେ କେବେ ହେଲେ ଅଳିଆ ଆବର୍ଜନା ରଖିବେନି, ସ୍ୱାସ୍ଥ୍ୟ ସମସ୍ୟା କରିବ।
ହଁ।
ତେବେ କୌଣସି ଆପଣଙ୍କୁ ସମସ୍ୟା ହେବ ନାହିଁ। କିନ୍ତୁ ଆପଣ କମ୍ପାସ ମାଧ୍ୟମରେ ପ୍ରଥମେ ଦେଖନ୍ତୁ ସେଇଟା ଐଶାନ୍ୟ କୋଣ କି ନୁହଁ, ତାକୁ ଆଗ ଠିକ୍ କରନ୍ତୁ, ତାପରେ ଏ ଉପାୟ ଉପଚାର କରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ସେ ଆମର ଯୋଉ ଅଗ୍ନିକୋଣରେ ଅଛି ବେଡ଼ରୁମ୍ ତ।
ଆଜ୍ଞା।
ଅଗ୍ନିକୋଣରେ ବେଡ଼ରୁମ୍ଟା ତ ବହୁତ ଅସୁବିଧା ହେଉଛି।
ଆପଣଙ୍କର ଅଗ୍ନି ହଁ, ଐଶାନ୍ୟ କୋଣରେ ରୋଷେଇ ଘର, ଅଗ୍ନି କୋଣରେ ବେଡ଼ରୁମ୍, ସ୍ୱାସ୍ଥ୍ୟ ସମସ୍ୟା ଦେଉଛି।
ଐଶାନ୍ୟ କୋଣରେ ରୋଷେଇ ଘର ଅଛି। ହଁ ହଁ, ସବୁବେଳେ ପୁରା ସବୁବେଳେ, ମାନେ କେତେବେଳେ ମାନେ ପଇସା ବି ରହୁନି, ଗୋଟିଏ ପଇସା ବି ବିଲକୁଲ ରହୁନି। ବହୁତ ଅସୁବିଧା, ମାନେ ପୁରା ବହୁତ ଅସୁବିଧା, ବାକି ଦୋଷ ବହୁତ ହେଉଛି।
ଆପଣଙ୍କର ପାଣି ଟ୍ୟାପ୍ ଘରେ ଅଛି?
ତ ମାନେ ସେ ଲାଗିନି, ସେ ଟ୍ୟାପ୍ ଫ୍ୟାପ୍ ମାନେ ଘରଟା ହେଇଛି, ମାନେ କମ୍ପ୍ଲିଟ୍ ହେଇନି। ଉପର ଘର ଅଧା ହେଇଛି, ତଳଟା କମ୍ପ୍ଲିଟ୍, ପାଇପ୍ ଫାଇପ୍ କିଛି ଲାଗିନି କିଛି।
ଆଚ୍ଛା, ପାଣି କେଉଁଠୁ ଆଣି ଆପଣ ବ୍ୟବହାର କରୁଛନ୍ତି?
କୂଅ, ମାନେ ବାରିରେ କୂଅ ଅଛି, କୂଅରୁ ସେ ପମ୍ପ ଲାଗିଛି କିନ୍ତୁ ଟ୍ୟାପ୍ ଲାଗିନି କୁଆଡ଼େ।
ଆପଣ ଅନ୍ନେସେସରି ପାଣି ନଷ୍ଟ କରୁଛନ୍ତି। ଯେଉଁ ଟ୍ୟାପ୍, ଯେଉଁ ମଟର ଲଗେଇଛନ୍ତି, ଯେତିକି ପାଣି ଆପଣଙ୍କର ଆବଶ୍ୟକ ଅଛି ସେତିକି ପାଣି କାଢ଼ନ୍ତୁ। ଏକ, ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ହେଇଯିବ।
ଓହୋ।
ଅଗ୍ନି କୋଣରେ କୁହନ୍ତୁ।
ଆଉ ସେ ଯୋଉ ହ୍ୟାଲୋ, ସେ ଯୋଉ ଘରଟା ମୁଖ୍ୟ ଦ୍ୱାର କୋଉଠି ହବା କଥା? ଘରଟା ମୁଖ୍ୟ ଦ୍ୱାର ଯୋଉଟା।
ହ୍ୟାଲୋ, ହ୍ୟାଲୋ,
ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାର କୋଉ ଦିଗକୁ ହବା କଥା?
ଆପଣ ଚାରି ଦିଗକୁ ମୁଖ୍ୟ ଦ୍ୱାର କରିବେ, ଯେଉଁ ପଟକୁ ରାସ୍ତା ଅଛି ସେପଟକୁ କରିବେ, କିନ୍ତୁ ଭାଗ ତାର ଯେଉଁ ରହିଛି ଭାଗ ଅନୁସାରେ ହିଁ ଦ୍ୱାର ନିର୍ମାଣ କରିପାରିବେ। ଆପଣଙ୍କର ପୂର୍ବ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ, ସବୁ ଦିଗକୁ ଦ୍ୱାର ରଖିହେବ। କାରଣ ରାସ୍ତା ଯେଉଁ ପଟେ ଥିବ ଆପଣ ତ ରଖିବା ପାଇଁ ବାଧ୍ୟ। ଯଦି ତିନି କରେ ଘର ଅଛି ଆପଣ କେଉଁ ପଟକୁ ରଖିବେ? କିନ୍ତୁ ଯେଉଁ ଦିଗରେ ଦ୍ୱାର ରଖିବେ ତାର କେଉଁ ଭାଗଟା ଆପଣଙ୍କ ପାଇଁ ଶୁଭଙ୍କର ହେବ, ବୈଜ୍ଞାନିକ ମତ ନେଇ ଯଦି ରଖିବେ ଆପଣଙ୍କୁ କୌଣସି ସମସ୍ୟା ହେବନି। ତେବେ ମୁଁ ଯେଉଁ ଆପଣଙ୍କୁ ଏଇ ଉପାୟ କହିଲି, ଉପଚାର କହିଲି, ଆପଣ ଏଇଟା କରନ୍ତୁ ଏବଂ ଘରକୁ ସଫାସୁତୁରା ରଖନ୍ତୁ। ଅଗ୍ନିକୋଣରେ ଯେଉଁ ବେଡ଼୍ ପଡ଼ିଛି ତାକୁ ଟିକେ ଅଗ୍ନିକୋଣରୁ ପଛକୁ ଘୁଞ୍ଚେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ହେଉଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ଭଦ୍ରକରୁ ଶଶିକାନ୍ତ ପରିଡ଼ା କହୁଥିଲି।
କୁହନ୍ତୁ ଶଶିକାନ୍ତ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ମୁଁ କହୁଥିଲି କ'ଣ କି ମୋର ଘରର ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାର,
ଆଜ୍ଞା,
କିନ୍ତୁ ମୁଖ୍ୟ ଦ୍ୱାରଟା ଉତ୍ତର ଦ୍ୱାର। ପଶ୍ଚିମ ଦ୍ୱାର ଯୋଉ ବାଟେ ଆମେ ଏଣ୍ଟ୍ରାନ୍ସ କରୁଛୁ, ପଶ୍ଚିମ ଦ୍ୱାରକୁ ଆମର ଲାଟ୍ରିନ୍ର ଦ୍ୱାରଟା ବି ରହିଯାଇଛି।
ସେଇଟା ଆଦୌ ଶୁଭଙ୍କର ନୁହେଁ। ଠିକ୍ ଅଛି, ଆପଣ ପଶ୍ଚିମ ଦ୍ୱାର ସବୁବେଳେ ଖୋଲା ରଖୁଛନ୍ତି?
ତାର କ'ଣ କରିପାରିବା?
ମୁଖ୍ୟ ଦ୍ୱାର କେଉଁଟା ଆପଣଙ୍କର? ଉତ୍ତର ଦ୍ୱାର। ତ ପଶ୍ଚିମ ଦ୍ୱାର ଖୋଲା ରଖୁଛନ୍ତି ସବୁବେଳେ?
ଉତ୍ତରଟା ମୁଖ୍ୟ ଦ୍ୱାର ଆମେ କରୁଛୁ। ଆଜ୍ଞା।
ନାଇଁ, ପଶ୍ଚିମ ଦ୍ୱାର ଯେତେବେଳେ ଆବଶ୍ୟକ ସେତିକି ସମୟରେ ଖୋଲା ରଖନ୍ତୁ, ବାକି ଅନ୍ୟ ସେଠି ଗୋଟେ ସ୍କ୍ରିନ୍ଟେ ଟାଙ୍ଗି ଦିଅନ୍ତୁ ଗ୍ରୀନ୍ କଲର୍ର କିମ୍ବା ବ୍ଲୁ କଲର୍ର ସ୍କ୍ରିନ୍ ମେନ୍ ଡୋର୍ରେ ଟାଙ୍ଗି ଦିଅନ୍ତୁ ଯେଉଁଟା ପଶ୍ଚିମ ଦ୍ୱାର ରହିଛି।
ଆଜ୍ଞା।
ଯଦି ବି ଟଏଲେଟ୍ ଟିକେ ଦୂରରେ ଅଛି, ମଝିରେ ଚାହିଁଲେ ଗୋଟେ ହଡଲ୍ସ ତିଆରି କରିଦେଇ ପାରିବେ, କାଠ ବୋର୍ଡ଼ ଲଗେଇ ଦେଇପାରିବେ କିମ୍ବା ଆଲୁମିନିୟମ ବୋର୍ଡ଼ ଲଗେଇ ଦେଇପାରିବେ, ଯେମିତି ଘରୁ ବାହାରିଲେ ସିଧା ଟଏଲେଟ୍କୁ ଦୃଶ୍ୟ ହେବନି, କାହିଁକିନା ଅପମାନଜନକ ସ୍ଥିତି ସବୁବେଳେ ତିଆରି ହେବ, ମାନସିକ ଅବସାଦ ସବୁବେଳେ ତିଆରି ହେବ।
ଆଜ୍ଞା। ଆଜ୍ଞା। ହଁ।
ତେଣୁ ଏତିକି ଯଦି କରିବେ ଏଇଟା ସମ୍ପୂର୍ଣ୍ଣ ଠିକ୍ ହେଇଯିବ।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ମୁଁ ସପନ ରାୟ କହୁଛି ଭୁବନେଶ୍ୱରରୁ।
କୁହନ୍ତୁ।
ହଁ, ସପନ ରାୟ କହୁଛି ଭୁବନେଶ୍ୱରରୁ।
କୁହନ୍ତୁ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ମୋର ସାର୍ ସିଡ଼ିଟା ହେଇଛି ଆପଣଙ୍କର ପଶ୍ଚିମ କୋଣ ଆଉ ଉତ୍ତର କୋଣ ମଝିଟାରେ ସିଡ଼ିଟା ହେଇଛି, କିଛି ଅସୁବିଧା ହେବ କି?
ଉତ୍ତର ପଶ୍ଚିମ କୋଣ, ବାଇ କୋଣ ଠିକ୍ ଜାଗାରେ ହେଇଛି, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସିଡ଼ିଟା ଯଦି ନିର୍ମାଣ କରିଛନ୍ତି ଦକ୍ଷିଣାବର୍ତ୍ତୀ ଅଛି କି ନାହିଁ?
ନାଇଁ ସାର୍, ନାଇଁ, ଆମର ସିଡ଼ି ଉଠୁଛି ଆପଣଙ୍କର ପୂର୍ବ ମୁହାଁ ରହିଛି।
ହଁ, ଠିକ୍ ଅଛି। ଦକ୍ଷିଣାବର୍ତ୍ତୀ ଅଛି ନା ଦକ୍ଷିଣାବର୍ତ୍ତୀ ନାହିଁ? ମାନେ ଘଣ୍ଟା ଯେମିତି ଘୁରୁଛି ସେମିତି ଆମେ ସିଢ଼ି ଉପରେ ଚଢ଼ିଲେ ବୁଲିବା ଦରକାର, ସେମିତି ବୁଲୁଛନ୍ତି ତ?
ହଁ ହଁ। ହଁ ହଁ ସାର୍, ଡାହାଣକୁ ଯାଉଛି ସାର୍, ଚଢ଼ିକି ଡାହାଣକୁ ଯାଇଛି, ପଛକୁ ଯାଉଛି।
ହଁ, ଠିକ୍ ଅଛି, ଏକଦମ କିଛି ଚିନ୍ତା ନାହିଁ, ଠିକ୍ ଜାଗାରେ ଅଛି, କୌଣସି ଆପଣଙ୍କର ସମସ୍ୟା ନାହିଁ, ତେବେ ଚିନ୍ତା କରନ୍ତୁନି।
ଆଜ୍ଞା।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ସାର୍ ନମସ୍କାର ସାର୍।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ଗୁରୁଚରଣ ଦାସ କହୁଥିଲି, କଟକରୁ କହୁଥିଲି ସାର୍।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍ ଆମର ସାର୍ ଘରଟା ସାର୍ 2010 ମସିହାରେ ସରିଲାଣି, କିନ୍ତୁ ମାନେ ଅଧା ପାନ୍ତ ଅଛି, ମାନେ ମୁଖ୍ୟ ଦ୍ୱାର ଉତ୍ତର ଦିଗକୁ ଅଛି ଆଉ ପଛପଟ ଦ୍ୱାରଟା ପୂର୍ବ ଦିଗକୁ ଅଛି ସାର୍।
ଆଜ୍ଞା।
କିନ୍ତୁ ସାର୍ ସମସ୍ୟା ହେଉଛି କି ଆର୍ଥିକ ସ୍ଥିତି ସାର୍ ଖରାପ ରହୁଛି। ତାପରେ ମାଆଙ୍କର ବିପି ପୁଣି ଘରକୁ ଆସିଲା ପରେ ବାହାରିଲା, ଆଉ ବାପାଙ୍କର ଗ୍ୟାଷ୍ଟ୍ରିକ୍ ଆଉ ସୋଡ଼ିୟମ ପୁରା କମିଯାଉଛି। ତେଣୁ
ସୋଡ଼ିୟମ କମିଯାଉଛି। ଆଚ୍ଛା, ଆପଣଙ୍କର ଘରର ଯେଉଁ ଅଧା କରିଛନ୍ତି, ତଥାପି ଐଶାନ୍ୟ କୋଣ ଉଚ୍ଚା ହେଇଯାଇଛି କି?
ନାଇଁ, ଐଶାନ୍ୟ କୋଣ ସାର୍ ଠିକ୍ ଅଛି ସାର୍, ଉଚ୍ଚ ମାନେ ସାର୍ ସେପଟ ପାଣି ମାନେ ଯାଉଛି, ମାନେ ଛାତ ଗୋଟେ ଆଉ ସାର୍, ମାନେ ଉତ୍ତର
ନାଇଁ, ତଳ କଥା, ଗ୍ରାଉଣ୍ଡ କଥା କହୁଛି।
ନା, ଗ୍ରାଉଣ୍ଡ ସାର୍ ଠିକ୍ ଅଛି ସାର୍।
ଠିକ୍ ଅଛି। ତେବେ ଅଗ୍ନିକୋଣରେ କ'ଣ ଅଛି?
ସାର୍, ଅଗ୍ନିକୋଣରେ ଅଛି ସାର୍ ରୋଷେଇ ଘର ଅଛି, ତାପରେ ଅଗ୍ନିକୋଣ ଲାଗି ସାର୍ ପଛପଟ ଦ୍ୱାରଟା ଅଛି, ଆଉ ତା ପାଖକୁ ଲାଗିକି ସାର୍ ଠାକୁରଙ୍କ ଘର ଅଛି ସାର୍।
ପାଇଖାନାଟା କୋଉ ଜାଗାରେ ଅଛି?
ସାର୍, ପଶ୍ଚିମ ପଟେ ଅଛି ସାର୍।
ପଶ୍ଚିମ ପଟେ ଅଛି, ଠିକ୍ ଅଛି।
ଆଜ୍ଞା ସାର୍।
ଆଚ୍ଛା, ବ୍ରହ୍ମସ୍ଥାନରେ କିଛି ପିଲର ରହିଛି କି?
ବ୍ରହ୍ମସ୍ଥାନରେ ସାର୍ ତ ସିଡ଼ି ଘରକୁ ଲାଗିକି ସାର୍ ପିଲରଟା ଅଛି ସାର୍। ଏଠି
ସିଡ଼ି ଘରଟା ଲାଗିକି କେତେ ସ୍କୋୟାର ଫୁଟର ଘର?
ସାର୍, ସମୁଦାୟ ତ ସାର୍ ଅଛି 950 ଫୁଟ ଅଛି ସାର୍।
900। ଆପଣ ଦେଖନ୍ତୁ, ବ୍ରହ୍ମସ୍ଥାନ କିଛି ଇଫେକ୍ଟ ହେଇଛି କିମ୍ବା ଆପଣଙ୍କର ଐଶାନ୍ୟ କୋଣ ବାହାର ପଟେ କିଛି ଉଚ୍ଚା ଜିନିଷ ରହିଯାଇଛି। ଯଦି ବ୍ରହ୍ମସ୍ଥାନରୁ ଐଶାନ୍ୟ କୋଣ କିଛି ଉଚ୍ଚା ରହିଗଲା, ତାହେଲେ ବିପି ହେଇଥାଏ। ତେବେ ସୋଡ଼ିୟମ ଯଦି କମୁଛି, ଆପଣଙ୍କର ସିଧା ବ୍ରହ୍ମସ୍ଥାନ କେଉଁଠି ନା କେଉଁଠି ଇଫେକ୍ଟ କରୁଛି।
ଆଜ୍ଞା ସାର୍।
ତେଣୁ ବ୍ରହ୍ମସ୍ଥାନକୁ ଭଲ ଭାବେ ଦେଖି ନିଅନ୍ତୁ। ବ୍ରହ୍ମସ୍ଥାନ ମାନେ ପୁରା ଆପଣ ଯଦି ଚାରି କୋଣରୁ ସୂତା ପକାଇବେ, ମଝି ଯେଉଁ ଜାଗାରେ କେନ୍ଦ୍ର ତିଆରି ହେଉଛି, ଯେଉଁଠି ସୂତା କ୍ରସ୍ କରୁଛି, ସେଇଟା ହେଉଛି ବ୍ରହ୍ମସ୍ଥାନ। ସେଇଠୁ 9 ଫୁଟ ଓସାରର ଦେଖନ୍ତୁ, ଚାରିକରକୁ 9 ଫୁଟ, ତାରି ଭିତରେ କିଛି ଭାରି ପଦାର୍ଥ ରହିନି ତ? ଯଦି ରହିଛି, ତେବେ ଜିଓପାଥି ପଦ୍ଧତି ଅନୁସରଣ କରିକି ଆମେ ତାକୁ ସରଳ ସମାଧାନ କରିଦେବା। ନହେଲେ ବ୍ରହ୍ମସ୍ଥାନରେ ଆପଣ ପାଣି ପାତ୍ର ବି ରଖିଦେଇ ପାରିବେ ଚାହିଁଲେ, ସାମୟିକ ଭାବେ ମଧ୍ୟ ତାହା ଲାଭ ଦେବ। ବିରତି ପରେ ସ୍ୱାଗତ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱରର ବାଦଲପୁରର ଶ୍ରୀଧର ମୁଖୀ ଏବଂ ତାଙ୍କର ଭଉଣୀ ଜୟନ୍ତୀ ବର୍ଜନାଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଚାଲନ୍ତୁ ତାଙ୍କଠାରୁ ଆମେ ଜାଣିବା। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। କ'ଣ ରହିଛି ସମସ୍ୟା ଆପଣଙ୍କର ବୋଲି ଭାବୁଛନ୍ତି?
ସାର୍, ହଠାତ୍ ମାଆଙ୍କର ଗୁରୁବାର ମୃତ୍ୟୁ ହେଲା। ଏହା ହେଉଛି ସୁଇସାଇଡ଼ କେସ୍। ଏହାପରେ ମାଆଙ୍କର ପରେ ସ୍ତ୍ରୀଙ୍କର ମଧ୍ୟ ସେଇ ସୁଇସାଇଡ଼ ହେଲା, ସେ ମଧ୍ୟ ଗୁରୁବାର ଆଜ୍ଞା।
ସେ ଗୁରୁବାର।
ଆଜ୍ଞା, 2014ରେ ବାପାଙ୍କର ଷ୍ଟୋମାକ୍ କ୍ୟାନ୍ସର। ସେ ମଧ୍ୟ ବହୁତ କଷ୍ଟରେ ମୁଁ ତାଙ୍କୁ ମେଡ଼ିକାଲ ନେଇ ଠିକ୍ କରିକି ଆଣିଲି, କିନ୍ତୁ ମନ ଭିତରେ ବିଭିନ୍ନ ପ୍ରକାର ମୋର ପ୍ରଶ୍ନ ଉପୁଜୁଛି, ଏହା ନିଶ୍ଚିତ ଭାବେ ବାସ୍ତୁ ସମସ୍ୟା ଜନିତ। ତେଣୁ ଏହାର କାରଣ କ'ଣ ଜାଣିବା ପାଇଁ ସାର୍ ଚାହୁଁଛି।
ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା, ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରିବା, କ'ଣ ରହିଛି ସମସ୍ୟା ଦେଖିବା ଏବଂ ତାକୁ ଜିଓ ବିଜ୍ଞାନ ପଦ୍ଧତିରେ ତାକୁ ପୁରା ଉପାୟ ଉପଚାର ପ୍ରତିକାର କରିକି ତାର ସରଳ ସମାଧାନ କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି। ଦେଖିବା ଠାକୁର ଘର କ'ଣ ରହିଛି ଏନର୍ଜି, ସ୍କାନିଂ କରିବା। ପଜିଟିଭ ବ୍ଲୁ ଲଗେଇଛି, ମାଇନସ୍ ଦେଖାଉଛି। ଏ ଯେଉଁ ଠାକୁର ଆପଣ ରଖିଛନ୍ତି, ଏ ଠାକୁର ଫଟୋ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ଆପଣ ଯେଉଁ ରଖିଛନ୍ତି ଏଠି ଅନୁକୂଳ ଚନ୍ଦ୍ରଙ୍କର ଫଟୋ ନଷ୍ଟ ହେଇଯାଇଛି, ଏଇଠି ଅନ୍ୟ ଠାକୁରମାନଙ୍କର ଫଟୋ ସବୁ ଖରାପ ହେଇଯାଇଛି ଏବଂ ପୁରା ଅଳିଆ ହେଇକି ରହିଛି। ଯାହା ଶୁଭଙ୍କର ନୁହେଁ। ଏବଂ ଠାକୁରଙ୍କ ଘରେ ଆପଣ ଏଇ ଯେଉଁ ଖଣ୍ଡା ହେରିକା ରଖିଛନ୍ତି, ତାହା ଠିକ୍ ନୁହେଁ। ଠାକୁରଙ୍କ ଘରେ କେବେ ହେଲେ ଅସ୍ତ୍ରଶସ୍ତ୍ର ରଖିବା କଥା ନୁହେଁ, ଯାହା ଆପଣ ରଖିଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ଆମେ ଯଦି ପୁରା ଦେଖିବା, ତେବେ ଆପଣ ଅସ୍ତ୍ରଶସ୍ତ୍ର ଠାକୁର ଘରେ ରଖିଛନ୍ତି ଏବଂ ଠାକୁର ଘର ପିଣ୍ଡି କରିକିରି ମାର୍ବଲ ଉପରେ ଠାକୁରଙ୍କୁ ରଖିଛନ୍ତି ଏବଂ ଠାକୁରଙ୍କ ଫଟୋ ଗୁଡ଼ାକ ସବୁ ନଷ୍ଟ ହୋଇଯାଇଛି। ଆପଣ ଘରକୁ ସଫା କରିଦିଅନ୍ତୁ, ଅସ୍ତ୍ରଶସ୍ତ୍ର ଠାକୁର ଘରେ ରଖନ୍ତୁନି। ଏବଂ ଏଇଟା ଯେଉଁ ପିଣ୍ଡି ହେଇଛି, ଏଇଟା ପିଣ୍ଡିଟା ଠିକ୍ ନୁହେଁ। କାଠର ବିମାନରେ ଠାକୁରଙ୍କୁ ରଖନ୍ତୁ। ଏବଂ ଏଇ ଯେଉଁ ସମସ୍ୟା ହେଇଛି ବିମାନ ହେବା ଦ୍ୱାରା, ବିମାନ ନ ହେବା ଦ୍ୱାରା ଏବଂ ପଥରରେ କରିବା ଦ୍ୱାରା ଯେଉଁ ସମସ୍ୟା ହେଇଛି, ଆମେ ଯଦି ତାକୁ 2x2 Max ଲଗେଇଦେବା, ତାହେଲେ ଏଇଟା ଏନର୍ଜି ବାଲାନ୍ସିଂ ହେଇଯିବ। ନଚେତ ଏଇଟାକୁ ପୁରା ଏଇଟାକୁ ୱାସ୍ ଆଉଟ୍ କରେଇଦେଲେ ବି ମଧ୍ୟ, ଏଇଠି ବିମାନ ରଖିଲେ ମଧ୍ୟ ଠିକ୍ ହେବ। ଏବଂ ଯାହା ବି ଯଦି ରହିଛି ସେୟା ରୁହେ ବି, ସଫା ସଫି ସୁତୁରା କରିକିରି ତାକୁ ରଖନ୍ତୁ, ସେଇଟା ଠିକ୍ ରହିବ। ପାଣିଟା ଭୁଲ ଜାଗାରେ ରହିଛି ଏବଂ ରୋଷେଇ ଯେଉଁ କରୁଛନ୍ତି ଦକ୍ଷିଣମୁଖୀ ହେଇକିରି ରୋଷେଇ କରାହେଉଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ରୋଷେଇ କଲାବେଳେ ଏଇଠି ଗୋଟେ ଚେଞ୍ଜେସ୍ କରିଦିଅନ୍ତୁ। ଗୋଟେ ଟେବୁଲ ପକେଇକିରି ଆପଣ ପୂର୍ବ ମୁଖ ହେଇକିରି ରୋଷେଇ କରନ୍ତୁ। ପାଣି ଯେଉଁ ରହିଛି ଦକ୍ଷିଣ ପାଖରେ ରହିଛି,
ଆଜ୍ଞା, ପଶ୍ଚିମ ପାଖରେ ଅଛି।
ଦକ୍ଷିଣ ପଶ୍ଚିମ କୋଣରେ ରହିଛି ରୋଷେଇ ଘରର।
ଆଜ୍ଞା।
ତେଣୁ ଏଇଠି ଆପଣ ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ ଏବଂ ଫିଟିକିରି ରଖିଦିଅନ୍ତୁ ଏବଂ ଗୋଟେ ସଫା ରଖନ୍ତୁ।
ଆଜ୍ଞା।
ସେଇଟା ଠିକ୍ ରହିବ। କିନ୍ତୁ ଏପଟେ ଯେଉଁ ଅଳିଆ ଆବର୍ଜନା କରିକି ରଖିଛନ୍ତି, ବହୁତ ଗୁଡ଼ା ଜିନିଷ, ଖାଲି ଡବା, ତାକୁ ସବୁ ସଫାସୁତୁରା କରି ରଖନ୍ତୁ, ଠିକ୍ ରହିବ। ଇଏ ହେଉଛି ଐଶାନ୍ୟ କୋଣରେ ବେଡରୁମ୍। ଏ ରୁମ୍ରେ କିଏ ଶୋଉଛନ୍ତି?
ବାପା ଶୋଉଛନ୍ତି।
ବାପା ଶୋଉଛନ୍ତି। ଐଶାନ୍ୟ କୋଣରେ ଯଦି କେହି କଣ୍ଟିନ୍ୟୁସଲି ଶୁଅନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆସିବ।
ଆଜ୍ଞା।
ବାପା ଏଠି କେତେ ବର୍ଷ ହେଲା ଶୋଉଛନ୍ତି?
ବାବା 2008ରୁ ଶୋଇଲେଣି।
2008ରୁ ଏଠି ଶୋଉଛନ୍ତି।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ଦେବ। ଐଶାନ୍ୟ କୋଣରେ ଆପଣ ଶୋଇପାରିବେନି। ଗେଷ୍ଟ ରୁମ୍, କିଏ କେତେବେଳେ ଆସିଲେ ଦିନେ ଅଧେ ଶୋଇପାରିବ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତେବେ ଦେଖିନେବା ଏଠି କ'ଣ ଏନର୍ଜି ରହିଛି। ଏକଦମ ମାଇନସ୍ ଏନର୍ଜି, -50, ଯାହା ଆଦୌ ଶୁଭଙ୍କର ନୁହେଁ ଏଠି ଶୋଇବା। ତେଣୁ ବାପାଙ୍କର ଯେଉଁ ବେଡ଼କୁ ପରିବର୍ତ୍ତନ, ବାପାଙ୍କର ଶୋଇବା ଜାଗା ହେଉଛି ନୈଋତ୍ୟ କୋଣ। ବାପା ଯେହେତୁ ଘରର ମୁଖ୍ୟ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ବାପାଙ୍କର ବେଡରୁମ୍ ହେବା କଥା। ଐଶାନ୍ୟ କୋଣରେ ହେଇଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଏଇ ରୁମ୍କୁ ଆପଣ ଗେଷ୍ଟ ରୁମ୍ କରନ୍ତୁ, ଏଠି ବାପାଙ୍କୁ ଆଉ ଶୋଇବା ପାଇଁ ଦିଅନ୍ତୁନି। ବାପା ଚାହିଁଲେ ପଶ୍ଚିମ ଦିଗରେ ରଖିପାରିବେ ବାପାଙ୍କର ରୁମ୍, ଦକ୍ଷିଣରେ ରଖିପାରିବେ, ନୈଋତ୍ୟ କୋଣରେ ରଖିପାରିବେ, ନହେଲେ ସେ ବାୟୁ କୋଣରେ ମଧ୍ୟ ବାପାଙ୍କ ରୁମ୍ ନିର୍ମାଣ କରନ୍ତି, ତେବେ ଠିକ୍ ହେବ। ଯଦି ସେଇ ରୁମ୍ ଅଛି, ତାହେଲେ ସେଇ ରୁମ୍ରେ ଶୋଇବା ପାଇଁ ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଦେଖିବା ଅନ୍ୟ ରୁମ୍ ଗୁଡ଼ା ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲାଟ୍ରିନ୍ଟି ରହିଛି, ଏଇଟା ହେଉଛି ଐଶାନ୍ୟ କୋଣକୁ ଲାଗିକିରି ଐଶାନ୍ୟ କୋଣ ଭାଗରେ ହିଁ ରହିଛି, 45 ଡିଗ୍ରୀ ଭିତରେ ହିଁ ରହିଛି। ଯାହା ଆମର ପୂର୍ବରୁ ମଧ୍ୟ ଆମେ କହି ଆସିଛୁ, ଏବେ ବି କହୁଛୁ ଯେ ଐଶାନ୍ୟ କୋଣରେ ଯଦି ଟଏଲେଟ୍ ରହିଗଲା, ତେବେ କ୍ୟାନ୍ସର ହେବାର ସମ୍ଭାବନା ବହୁ ପରିମାଣର ଥାଏ, ଯାହା ଆପଣଙ୍କ ଘରେ ବାପାଙ୍କର ଅଲରେଡ଼ି ଘଟି ସାରିଛି। ଯାହା ହଉ, ଆପଣ ଏଇଠି କାକୁ ବ୍ୟବହାର କରୁନାହାନ୍ତି।
ଆଜ୍ଞା, ନାଇଁ, ଏବେ ଚାଲିଛି ବ୍ୟବହାର ସାର୍।
ଏବେ ବ୍ୟବହାର କରୁଛନ୍ତି?
ଆଜ୍ଞା।
ଏବେ ଆପଣ ଐଶାନ୍ୟ କୋଣରେ ଟଏଲେଟ୍ କେବେ ରଖିବା କଥା ନୁହଁ।
ଆଜ୍ଞା।
ଯଦି ରଖିଛନ୍ତି, ତେବେ ଭୟଭୀତ ହେବାର ନାହିଁ। ଜିଓପାତି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରରେ ଏନର୍ଜି ବାଲାନ୍ସିଂ କରିବା ଇନଷ୍ଟଲ୍ କଲେ, ନଚେତ୍ ଆମେ ଯଦି କେମିକାଲ, ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ଏଇଟା ଠିକ୍ ହେଇଯିବ। କିନ୍ତୁ ଆପଣ ଯଦି ୟାକୁ ବ୍ୟବହାର ନ କରିବେ, ଅନ୍ୟ ଜାଗାରେ ବାୟୁ କୋଣରେ ଟଏଲେଟ୍ କରନ୍ତି, ବହୁତ ଭଲ ହୁଅନ୍ତା।
ଆଜ୍ଞା ସାର୍, ମୁଁ କରିଦେଇଛି।
ଏଇ ସ୍ଥାନରେ ନ କରିକି ବାୟୁ କୋଣରେ ଯଦି ଅଛି, ତାହେଲେ ତାକୁ ବ୍ୟବହାର କରନ୍ତୁ, ଆଉ ବ୍ୟବହାର କରନ୍ତୁନି ଏବଂ ଆକୁ ଠିକ୍ କରାଇ ଦିଅନ୍ତୁ। ଯେହେତୁ ଠାକୁରଙ୍କର ଜାଗା ହେଉଛି ଐଶାନ୍ୟ କୋଣ, ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟାର୍ଟ ହେଉଛି ଉତ୍ତରରୁ।
ଆଜ୍ଞା।
ଐଶାନ୍ୟ କୋଣରେ ହିଁ ସବୁଠୁ ଶକ୍ତି ଅଧିକ ହେଇଥାଏ, ତାର କୁପ୍ରଭାବ ଅଧିକ ରହିଥାଏ।
ଆଜ୍ଞା।
ସେଥିପାଇଁ ଠାକୁରଙ୍କୁ ରଖିବା ଦ୍ୱାରା, ସେଠି ପୂଜା ପାଠ କରିବା ଦ୍ୱାରା, ହାଲୁକା କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେଇଥାଏ। କିନ୍ତୁ ଟଏଲେଟ୍ ରହିଗଲେ ବଡ଼ ବଡ଼ ବିପଦ ଆସିଯାଏ, ଯାହା ଆପଣଙ୍କର ଆସିଛି। ଏଇଠି ସିଢ଼ି ଅଛି, ଦେଖିଦେବା ସିଢ଼ିର କ'ଣ ଏନର୍ଜି ଅଛି, ଘରେ ଠିକ୍ ଅଛି କି ନାହିଁ। ସିଢ଼ିଟି ଏକଦମ ଭଲ ଜାଗାରେ ଅଛି, ଲାଇଟ୍ ବି ରାଇଟ୍ ଟର୍ନ ହେଇକିରି ଅଛି, ଦକ୍ଷିଣା ହେଇକିରି ଅଛି, ଠିକ୍ ଠାକ୍ ରହିଛି। ଚାଲନ୍ତୁ ଦେଖିବା, ଏଇଠି ଗୋଟେ ବେଡରୁମ୍ ଅଛି, ତାକୁ ଦେଖିଦେବା। ଆପଣଙ୍କର ଯେଉଁ ବେଡରୁମ୍ ଏଭଳି ଭାବରେ ରଖିଛନ୍ତି, ମାନସିକ ଶାନ୍ତିରେ ତ ରହିପାରିବେନି, ମାନସିକ ଚାପ ସଦାସର୍ବଦା ରହୁଥିବ ଆପଣଙ୍କର।
ଆଜ୍ଞା।
ରହୁଛି କି ନାହିଁ?
ଆଜ୍ଞା।
ମାଇନସ୍। ଆପଣଙ୍କର ଯେଉଁ ଏତେ ଅଳିଆ କରିକି ଏମିତି ରଖିଛନ୍ତି, ସେଠି ଅଚଳନ୍ତି ଘଣ୍ଟାକୁ ବି ରଖିଛନ୍ତି, ଅନେକ ଜିନିଷ ବ୍ୟବହାର ହେଉନଥିବା ଜିନିଷ ରଖିଛନ୍ତି ଏବଂ ଅଳିଆ କରିକି ରଖିଛନ୍ତି। ଆକୁ ସବୁ ସଫାସୁତୁରା କରନ୍ତୁ।
ଆଜ୍ଞା।
ତେବେ ଯାଇକିରି ଏ ଘରେ ଏନର୍ଜିର ଡେଭଲପ୍ ହେବ ଏବଂ ଆପଣ ଭଲରେ ରହିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପାଣି ଟାଙ୍କିଟି ରହିଛି, ଯଦି ଦେଖିବା ଦ୍ୱାରର ଉପରେ ରହିଛି, ଉତ୍ତର ଦିଗରେ ରହିଛି।
ଆଜ୍ଞା। ଆଜ୍ଞା।
ଯାହା ଆପଣଙ୍କୁ ମାନସିକ ଉତ୍ତେଜନା କରିବ ଘରକୁ ଆସିବା କ୍ଷଣି। ଆପଣଙ୍କୁ ଏମିତି ମାନସିକ ଉତ୍ତେଜନା ହେଉଛି କି?
ଆଜ୍ଞା।
ଦେଖିନେବା କ'ଣ ଏନର୍ଜି ରହିଛି। ଏକଦମ ମାଇନସ୍, ଯାହା ଶୁଭଙ୍କର ନୁହେଁ। ଯଦି ଏ ରହିଛି, ଆର ତଳେ 2 2 max water balance max ଯଦି ଆମେ ଲଗେଇଦେବା, ତାହେଲେ ଠିକ୍ ହେଇଯିବ। ନହେଲେ ଏ ସ୍ଥାନକୁ ପରିବର୍ତ୍ତନ କରିଦେବେ।
ଆଜ୍ଞା।
ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ କିମ୍ବା ବାୟୁ କୋଣ ଯଦି ଟାଙ୍କିକୁ ଉଠେଇକି ସେଠି ରଖିଦେବେ ମଧ୍ୟ ଠିକ୍ ହେଇପାରିବ। କିନ୍ତୁ ଆମର ପରାମର୍ଶ ନୁହେଁ ଭାଙ୍ଗିକିରି କିଛି କରନ୍ତୁ। ଆମେ ତାକୁ ଏନର୍ଜି ବାଲାନ୍ସିଂ କରିଦେଲେ ଠିକ୍ ହେଇଯିବ, କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବନି। ଭୂମିରେ ବହୁତ ପରିମାଣର ଜିଓପାଥିକ୍ ଷ୍ଟ୍ରେସ୍ ରହିଛି ଏବଂ ଭୂମି ସମସ୍ୟା ଥିବାରୁ ମାନସିକ ଚାପ, ଯେତେ ସବୁ ସ୍ୱାସ୍ଥ୍ୟ ସମସ୍ୟା, ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ, ଏସବୁ ଜିନିଷ ଦେଖାଯାଉଛି। ତେବେ ଚିନ୍ତା କରନ୍ତୁନି, ଆମେ ଯଦି ଏଠି ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତେବେ ଭୂମିରେ ପରିବର୍ତ୍ତନ ଆସିଯିବ। ଆପଣ ତ ଯାହା ଦୁଃଖ ଭୋଗ କରିଛନ୍ତି କରିଛନ୍ତି, ଏବେ ଆଉ ସେଇ ଦୁଃଖ କଷ୍ଟ ଭୋଗ କରିବା ପାଇଁ ଦେଖନ୍ତୁ ସାର୍, ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲି।
ଆଜ୍ଞା। ଆଜ୍ଞା।
ସ୍କାନିଂ କରିବା ପରେ ଆମେ ଦେଖିଲୁ ଆପଣଙ୍କର ଐଶାନ୍ୟ କୋଣରେ ବାପା ଶୋଉଛନ୍ତି ଏବଂ ଐଶାନ୍ୟ କୋଣରେ ପାଇଖାନା ଅଛି।
ଆଜ୍ଞା।
ଆମେ ଆଗରୁ କହି ଆସିଛୁ, ଉତ୍ତର ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ, ଦକ୍ଷିଣ ଭାଗରେ ଯଦି ପାଇଖାନା ରହେ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଜୀବନରେ ଘଟିଯାଇଛି।
ଆଜ୍ଞା।
ଏବଂ ମାଟିରେ ମଧ୍ୟ ଦେଖିଲୁ ଯାହା ବହୁତ ସମସ୍ୟା, ଯାହା ମାନସିକ ଉତ୍ତେଜନା ବଢ଼େଇବ ଏବଂ ଆତ୍ମହତ୍ୟା ପାଇଁ ପ୍ରବଣତା ସୃଷ୍ଟି କରିବ, ଯେଉଁଗୁଡ଼ାକ ସାଇକୋଲୋଜିକାଲ ଇଫେକ୍ଟ ବୋଲି ଆମେ ଯାହାକୁ କହୁଛେ। ଘରକୁ ଅଳିଆ ଆବର୍ଜନା ସଫା କରନ୍ତୁ ଏବଂ ଘରେ ପ୍ରତିଦିନ ପଞ୍ଚ ଧୂପ ଦିଅନ୍ତୁ, ପଞ୍ଚ ଧୂପ ଦିଅନ୍ତୁ ଘରେ ଏବଂ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ଶୁଣନ୍ତୁ। ଦେଖିବେ ଘରରେ ଧୀରେ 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 ଶ୍ରୀ ବୃଦ୍ଧି ହେବ। ଯେତେ ସମସ୍ୟା ଆସୁଛି ତାହା ଆଉ ଆସିବନି, ଆପଣ ଖୁସିରେ ରହିପାରିବେ।
ଆଜ୍ଞା ଆଜ୍ଞା।
ଆମେ ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣଙ୍କର ସମସ୍ତ ଶୁଭ ସଫଳତା କାମନା କରୁଛୁ ବାସ୍ତୁ ବିଚାର ପକ୍ଷରୁ। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ତାକୁ ଗ୍ରହଣ କରିକି କରନ୍ତି ତେବେ ଆପଣ ନିଶ୍ଚୟ ଖୁସିରେ ରହିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ ଆସିଥିଲୁ ବାଦଲପୁରର ଶ୍ରୀଧର ମୁଖୀ ଏବଂ ଜୟନ୍ତୀ ବଡ଼ଜେନାଙ୍କ ଘରକୁ। ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ଥିଲା, ଆମେ ତାକୁ ଜିଓପାତି ପଦ୍ଧତିରେ କେମିତି ସମାଧାନ କଲୁ। ଯଦି ଆପଣଙ୍କ ଘରେ ବି ଏମିତି କିଛି ବାସ୍ତୁ ସମସ୍ୟା ଅଛି କି ବାସ୍ତୁ ସମସ୍ୟା ଜନିତ କଷ୍ଟ ଭୋଗ କରୁଛନ୍ତି, ତେବେ ଭୟଭୀତ ହୁଅନ୍ତୁନି, ଚିନ୍ତା କରନ୍ତୁନି। ଆମେ ଜିଓ ବିଜ୍ଞାନ ପଦ୍ଧତିରେ ସେହି ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିପାରିବୁ। ଯଦି ବି ଆପଣଙ୍କର କିଛି ସମସ୍ୟା ଅଛି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ। କାର୍ଯ୍ୟକ୍ରମ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।